ଏ ଲାଉ ଲାଉ ବିକ୍ରି ହେଉଛି ହେଲା। Okay, so friend, good morning. ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ଆକ୍ଚୁଆଲି ରେଗୁଲାର ଭିଡ଼ିଓ ଛାଡ଼ୁନି ବୋଲି ଆପଣ ସମସ୍ତେ ଯେଉଁ କମେଣ୍ଟ ସେକ୍ସନ୍ ମୋତେ ଶୋଧିଛନ୍ତି, ବୁଝିଯାଇଛି ହେଲା, ବୁଦ୍ଧି ଶିଖିଯାଇଛି। ଏବେ ଟ୍ରାଏ କରିବି ରେଗୁଲାର ଭିଡ଼ିଓ ଛାଡ଼ିବା ପାଇଁ। ଆକ୍ଚୁଆଲି ମୁଁ ସବୁଦିନ ଛାଡ଼ିପାରିବିନି ଏବେ, ତା ପଛରେ ବି ଗୋଟେ କାରଣ ଅଛି। ମାନେ ରେଗୁଲାର ଏବେ ଛାଡ଼ିବା ପାଇଁ ଟାଇମ୍ ମିଳୁନି, କିଛି କାମ ରହୁଛି, ପୁଅ ପଛରେ ଟିକେ ଟାଇମ୍ ଦେବାକୁ ପଡ଼ୁଛି, ସେଥିପାଇଁ। କିନ୍ତୁ ରେଗୁଲାର ରହିବି ନା କି 4-5 ଦିନ 8 ଦିନ ପରେ ଯାଇକି ଗୋଟେ ଭିଡ଼ିଓ ଆସିବ, ସେମିତି କିଛି ନୁହେଁ, ରେଗୁଲାର ଭିଡ଼ିଓ ଆସିବ। ବାକି ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି, ଛୋଟ ହେବ କି ବଡ଼ ହେବ ମୁଁ ଜାଣେନି, ଯାହା ବି ହେବ ଆପଣ ଭିଡ଼ିଓ ଦେଖିବେ, କିନ୍ତୁ ପ୍ରାୟ ରେଗୁଲାର ଟ୍ରାଏ କରିବି। କେତେ ଟଙ୍କା?
5 ଟଙ୍କା କିଲୋ।
5 ଟଙ୍କା କିଲୋ। ଇଏ ଆମର କେତେ କିଲୋ ହେବେ? ଏ ଗୁଣ୍ଡୁ ଗୁଣ୍ଡା, ତୁମେ କେତେ କିଲୋ ହବ? ୟା। ଓକେ, ତ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ବାକି ଆଜି ଘରେ ସବୁ ଏଠି ଶ୍ୱଶୁର ଘରେ ଏଠି ସବୁ କ'ଣ ହେଉଛି ସେଇଟା ଆପଣ ଭିଡ଼ିଓ ଆଗ ଦେଖିବେ। ଗେଲ ଟିକେ କମେଣ୍ଟ କରିଦେଇଛ I.
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଗେଲ କହିଦେଲେ ଟିକେ ପାଖ ହେଇକି। ଏ ଚାଲନ୍ତୁ, ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ତାପରେ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଗଲା।
ଖୁସି ଖୁସି ହେଇକି ପଳେଇଲି।
ଏ ସୁପାରି ଝିଅ, ଏଇଟା କ'ଣ ଖାଉଛ ଦେଖିଆ? କ'ଣ ସେ ବରଫ ଖାଉଛ? ଏ ଶୁଣ ଶୁଣ, ଏ ଶୁଣ ଶୁଣ, କହ ଏଇଠି ଏଇ ସୁପାରି କିଲର କିଏ? ବଡ଼ ପାଟିରେ ଟିକେ କୁହ କୁହ। ବାବା। ଦେଖ, ମତେ ସବୁବେଳେ ଦୋଷ ଦଉଛ, ଦେଖିଲା ବେଳକୁ ସମସ୍ତେ କହୁଛନ୍ତି।
କହିଲେ ବାବା କହିବେ ତୁ ତ କହିଛୁ।
ଏଇଠି ଆମର ଏ ଭଙ୍ଗା ସୁପାରୀଙ୍କର ଏକମାତ୍ର ପର୍ସନାଲ ଭଙ୍ଗା ସୁପାରୀ ସ୍ତ୍ରୀ ତ? ସ୍ତ୍ରୀ ତ?
କାହା ସ୍ତ୍ରୀ?
ଭଙ୍ଗା ସୁପାରୀଙ୍କର ସ୍ତ୍ରୀ ତ? ଏ ହଁ ତ ନା, ବଡ଼ ପାଟିରେ କହୁନ।
ହଁ।
ଏଇଠି ଜଣେ ସୁପାରୀ ଝିଅ ଖୁସି ହେଲା। ସୁପାରୀ ଝିଅ ନା? ଏଇ ଦେଖ। ଖାଲି ମତେ ସବୁବେଳେ ଦୋଷ। ଏଇ ଭିଡ଼ିଓ ବନେଇବା ପଛରେ କାରଣ ହେଉଛି ମୁଁ ପ୍ରମାଣ ରଖିବି ଯେ ମୁଁ ଏକୁଟିଆ ଦୋଷୀ ନୁହଁ, ଏଠି ସମସ୍ତେ ଖେଳ କରୁଛନ୍ତି। ହଁ କି ନାଇଁ?
ହଁ।
ହଁ, ଦେଖ, ସୁପାରୀ ନାତି, ଏ ହେଉଛି ଗୁଣ୍ଡ ସୁପାରୀ। ଓକେ ଭାଉଜ, ଗୁଡ୍ ମର୍ଣ୍ଣିଂ ହାଇ କରିଦିଅ।
ଗୁଡ୍ ମର୍ଣ୍ଣିଂ କି ହାଇ।
ଆଉ କହିଦିଅ ଟିକେ ଭିଡ଼ିଓ ଲାଇକ୍ କରିଦେବ।
ଭିଡ଼ିଓକୁ ଲାଇକ୍ କରିଦିଅ।
ଆଉ ଏଟାକୁ ଲାଇକ୍ କରିଦିଅ। ବାକି ଏଠି ଦି ଜଣ କାହିଁ ବରଫ ଖାଉଛ ମତେ ଟିକେ କହିପାରିବ? ଏଇ ଦେଖ।
ଗରମ ହେଇଯାଇଛି।
ଓକେ, ଇଏ ହେଲା କଥା। ବାକି ଦ୍ୱିପହର ଟାଇମ୍ ଆସିକି ହେଲାଣି 11ଟା 12ଟା ପାଖାପାଖି ହେଲାଣି ନା, 12ଟା ପାଖାପାଖି ହେଲାଣି। ଗରମ ପ୍ରବଳ ହେଉଛି। ରୋଷେଇବାସ ହେବ ବୋଧେ ଏବେ। ତାହେଲେ ଟିକେ ରୋଷେଇବାସ ଦେଖେଇଦେବା। ଆଉ ହଉ, ମୁଁ ଟିକେ ସେପଟୁ ଦେଖେଇ ଦେଇକି ଆସେ ହେଲା। ଏଇଠି ବୋଉ ଦେଖ, ବୋଉ ଟିକେ ହାଇ କରିଦେଲ।
ହାଏ।
ଇଏ ସ୍ତ୍ରୀ ତ? ହଁ କୁହ, ହଁ।
ହଁ।
ସେ ପଚାରିଲେ ସୁପାରୀଙ୍କ ସ୍ତ୍ରୀ ତ, ତୁ ହଁ କହିଲୁ।
ଆଉ ମେନ୍ ମାଲ ସେଇ ଦେଖିବି, ଚାଲ ମେନ୍ ମାଲ ଏଇଠି। ଅପା ଅପା, ଏଠି ଟିଭି ଦେଖାଯାଉଛି ବସିକି। ଏ ବାକି ଗରମ ବିଶ୍ୱାସ କରନ୍ତୁ ଏପଟେ ପ୍ରବଳ ହେଉଛି ହେଲା, ମାନେ ପୁରା ଜବରଦସ୍ତ ଗରମ। ଏତିକି ଟାଇମ୍ରେ ଦେଖିପାରୁଥିବ କେମିତି ମାନେ ଝାଳ ଫାଳ ବୋହିଗଲାଣି, ମୁଁ ପୁଛି ପୁଛି ବୁଲୁଛି ହେଲା। ବାକି କହିଦେଉଛି, ଖୁବ୍ ଶୀଘ୍ର ଆମର ଗୋଟେ Q&A video ଆସିବ ହେଲା। Q&A video ଯେଉଁଥିରେ କି ଆପଣ ସମସ୍ତେ କ୍ୱେଶ୍ଚନ୍ ପଚାରିବେ ଆଉ ତାର ଆନ୍ସର୍ ମୁଁ ଭିଡ଼ିଓରେ ଆପଣଙ୍କୁ ଦେବି, ଠିକ୍ ଅଛି। ଆକ୍ଚୁଆଲି ବହୁତ ଜଣ ବହୁତ କ୍ୱେଶ୍ଚନ୍ କମେଣ୍ଟରେ ପଚାରିଥିଲେ, ତ ସମସ୍ତଙ୍କୁ ଗୋଟେ ଗୋଟେ ଏମିତି କମେଣ୍ଟ ରିପ୍ଲାଏ ଦେଇ ଆନ୍ସର୍ ଦେବା କଷ୍ଟକର। ସେଥିପାଇଁ କହିଲି ଚାଲ ଗୋଟେ ଭିଡ଼ିଓ ବନେଇଦେବା, ଯାହା ବି ଆପଣ ମାଇଣ୍ଡରେ ଆମକୁ ନେଇକି କିଛି କ୍ୱେଶ୍ଚନ୍ ଅଛି ନିହାତି ଆପଣ ପଚାରି ଦେଇପାରିବେ, ଠିକ୍ ଅଛି। କିନ୍ତୁ ଏଥିରେ Q&A video ଟିକେ ଅଲଗା ଟାଇପ୍ର ହେବ। ଏଇ ଭିଡ଼ିଓରେ ଆପଣ କ୍ୱେଶ୍ଚନ୍ ପଚାରିବେ କେମିତି ମୁଁ କହିଦେଉଛି ଶୁଣନ୍ତୁ। ଯେଉଁମାନେ ଲେଖିକି କ୍ୱେଶ୍ଚନ୍ ପଚାରିବା ପାଇଁ ଚାହୁଁଛନ୍ତି ସେମାନେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣ ଯାହା ବି ପଚାରିବା ପାଇଁ ଚାହୁଁଛନ୍ତି ଲେଖିକି ପଚାରିଦେବେ। ଯଦି ଆପଣ ଚାହୁଁଛନ୍ତି ଆମ ଭିଡ଼ିଓରେ ଆପଣ ଫେସ୍କୁ ଦେଖେଇକି ଆପଣ କ୍ୱେଶ୍ଚନ୍ ପଚାରିବା ପାଇଁ, ତାହେଲେ ଆପଣ ଗୋଟେ ଛୋଟିଆ କ୍ୟାମେରା ମୋବାଇଲ ଅନ୍ କରିବେ, ଅନ୍ କରିକି ଯାହା ବି କ୍ୱେଶ୍ଚନ୍ ପଚାରିବା ପାଇଁ ଚାହୁଁଛନ୍ତି ତ କ୍ୟାମେରାକୁ ଅନେଇକି ଆପଣ ରେକର୍ଡ଼ିଂ କରିଦେବେ। ରେକର୍ଡ଼ିଂ କରିକି ସେଇ ଭିଡ଼ିଓଟାକୁ ମୋତେ ଇନଷ୍ଟାଗ୍ରାମରେ ମୋ ପାଖକୁ ମେସେଜରେ ପଠାଇଦେବେ ହେଲା। ଇନଷ୍ଟାଗ୍ରାମ ଆଇଡ଼ି ଯଦି ଆପଣ ଜାଣିନାହାନ୍ତି, ଇନଷ୍ଟାଗ୍ରାମର ଲିଙ୍କ୍ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେବି, ଯାଇକି ଇନଷ୍ଟାଗ୍ରାମ ମୋ ପାଖକୁ ମେସେଜ କରିକି ପଠାଇଦେବେ। ଯାହା ବି କ୍ୱେଶ୍ଚନ୍ ପଚାରିବା ପାଇଁ ଚାହୁଁଛନ୍ତି ସେଇଟା କହିକି ରେକର୍ଡ଼ିଂ କରି ପଠାଇଦେବେ। ଦେଲେ ମୁଁ ଯେତେବେଳେ ଆନ୍ସର୍ ଦେବି ନା, ମାନେ Q&A video ବନେଇବି, ସେତେବେଳେ ଆପଣଙ୍କ ସେ ଭିଡ଼ିଓଟା ଦିଆଯିବ। ଭିଡ଼ିଓରେ ଆପଣ ଯାହା ବି କ୍ୱେଶ୍ଚନ୍ ପଚାରିଛନ୍ତି ଆପଣ ଫେସ୍ ବି ଆସିଯିବ ଭିଡ଼ିଓରେ, ତାପରେ ତାର ଆନ୍ସର୍ ସେମିତି ଦେଇଦିଆଯିବ। ଆଉ ଯିଏ ଫେସ୍ ଦେଖିବା ପାଇଁ ଚାହୁଁନାହାନ୍ତି ଆପଣଙ୍କ ପାଇଁ ତ ଅଛି, ଆଉ କହିଦେଲି କମେଣ୍ଟ ସେକ୍ସନରେ ଲେଖିକି କ୍ୱେଶ୍ଚନ୍ ପଚାରିଦେବେ। ତ ଖୁବ୍ ଶୀଘ୍ର ଗୋଟେ Q&A video ଆସୁଛି ହେଲା। ଆଉ ଥରେ ଦେଖିଯାଅ, ଆଉ ଥରେ ଦେଖିଯାଅ। କ୍ୟାମେରା ରେକର୍ଡ଼ିଂ କରିନି, ତୁମେ ଧୋଇ ଦେଇକି ପଳେଇ ଯାଉଛ, କି ଆଶ୍ଚର୍ଯ୍ୟ କଥା। ସବୁ ଫ୍ରେଣ୍ଡ ଦେଖିପାରୁଥିବେ ବର୍ତ୍ତମାନ ଧୁଆ ଧୁଇ ପାଇଁ ଆସିଲେ ହେଇଛି, ବାସ୍ ଧୁଆ ଧୁଇ ହେଇଗଲା। ଓକେ, ଏବେ କ'ଣ ହେବ ସେଥିରେ ଯେ?
ପାମ୍ପଡ଼ ଛଣା ହବ।
ପାମ୍ପଡ଼ ଛଣା ହେବ ଏ ଜ୍ୱାଇଁ ପାଇଁ? ହଉ ଠିକ୍ ଅଛି, ଯାଅ ଯାଅ ଯାଅ, ଚାଲ ଚାଲ ଚାଲ। ଏଇ ରୁମ୍ଟା ମୁଁ ଆପଣଙ୍କୁ ଟିକେ ଦେଖେଇ ଦେବା ପାଇଁ ଚାହୁଁଛି। ଏଇଟା ଆଗରୁ ଆମ ରୁମ୍ ଥିଲା ହେଲା। ଆଉ ଏଇଟା ହେଉଛି ସେଇ ଶିଳ ଯେଉଁଟା ପୂଜା ହେଇଥିଲା। ନକୁଳ ଦାନା ଏବେ ବି ଅଛି।
ପିମ୍ପୁଡ଼ି ଖାଇଯାଇଛି।
ଏଇ ପିମ୍ପୁଡ଼ି ଘଟ।
ଗୋଟେ ଥର ଖାଇଥିଲା, ପୁଅ ହେଇଛି ଗୋଟେ।
ନିଅ ନିଅ ନିଅ। ଏ ଭାଉଜ ଖାଉନ।
ନାଇଁ ନାଇଁ ନାଇଁ।
ଏ ବୋଉ ଖାଅ।
ତମେ ଖାଅ,
ପୁଅ ନିଅ ଆଗରେ।
ତମେ ଖାଅ, ତମେ ଖାଅ, ତମେ ଖାଇଦିଅ।
ଏ ଭାଉଜ ତମେ ଖାଅ ଖାଅ ଖାଅ। ତମେ ଭାଉଜ ସେଟା ଖାଅ। ଏ ଭାଉଜ ଖାଅ ସେଟା। ଭାଉଜ ତମେ ସେଟା ଖାଅ। ଆଚ୍ଛା, ନକଳ ଦାନା ମୁଁ ଆଜି ଖୁଆଇବି କାହାକୁ? ଏ ହାରି ଖୁଆଇବି। ଏ ତୋତଲୁ, ହେଇ ହେଇ ନିଅ। ଗୋଟେ ଭଲ ବଳଦକୁ ଖୁଆଇ ଦେଇଛି ଆଜି, ସରି ଷଣ୍ଢ। ଇଏ ଟମାଟୋ କାଟୁଛ, କ'ଣ କରିବା ଯେ?
ଗୋଟେ ନୂଆ ତରକାରୀ କରିବା ଆଜି।
ନୂଆ ତରକାରୀ ମାନେ?
ଆଳୁର ଗୋଟେ ତରକାରୀ ହବ।
ଆଳୁର। ହଉ ଠିକ୍ ଅଛି। ଗେଲ ଆମର ଏଇଠି ଶୋଇପଡ଼ିଛି। ଦେଖ, ଏଇଠି ଫ୍ୟାନ୍ ଲଗା ହେଇଛି, ଏଇପଟେ ଟିକେ ଫାଙ୍କା ଅଛି ତ ଏଇ ରୁମ୍ଟା ଟିକେ ମାନେ ଥଣ୍ଡା ଥଣ୍ଡା ଥାଏ, ସେଥିପାଇଁ ଗେଲ ଆମର ଏଇଠି ଶୋଇଛି ହେଲା। ଜମା ତାକୁ ଡିଷ୍ଟର୍ବ କରିବନି, ସେ ଆରାମସେ ଶୋଇଥା। ଉଠିଲା ପରେ ତାକୁ ଦେଖେଇବି।
କରୁଛୁ ନା?
କ'ଣ ବନଉଛି ସେଇଟା?
ଏଟା ଖୁଦି ପିତା କରୁଛି।
ଖୁଦି ପିତା।
ହଁ।
ଦେଖ, ଗୋଟେ ନୂଆ ଟାଇପ୍ର ଆଇଟମ୍ ଯାହାର ନାଁ ଅଛି ଖୁଦି ପିତା। ଏ କ'ଣ କ'ଣ ପକା ହେଇଛି ବୋଉ ଏଥିରେ?
ଏ ସେ ସୋରିଷ ଚୁରା ହେଇଛି, ଲିମ୍ବ ପତ୍ର ଚୁରା ହେଇଛି, ଆଉ ରସୁଣ ନାଇଁ, ରସୁଣ ଫୁଟଣ ଦିଆ ହେଇକି ଖଡ଼ା ହେଇକି ଗୁଣ୍ଡ ହେଇକି ଅଛି।
ହଁ, ଭାତ। ହଁ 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 ହଁ, ସେଗୁଡ଼ା ସବୁ ପଡ଼ିବ ସେଥିରେ, ଦେଲେ ପିତା ଟାଇପ୍ର ଲାଗିବ ସେ ଭାତଟା।
ସେ ଭାତ ପଡ଼ିକି। ହଁ ହଁ ହଁ, ତେଲ ଫେଲ ପକେଇକି କଷେଇ ଦେଲେ ଭଲ ଲାଗିବ।
ଆଉ ଆକୁ ଖାଇଲେ, ହଁ ହଁ, ଆଉ ଖାଇଲେ କ'ଣ ହବ?
ତାକୁ ଖାଇଲେ କୁରୁମି ମରିଯିବ।
କୁର୍ମି ମରିଯିବ। ଦେଖିଲ ତ, ଏଇଟା ଗୋଟେ ଦେଶୀ ଷ୍ଟାଇଲର ଗୋଟେ କୁର୍ମି ମାରିବା ପାଇଁ ଗୋଟେ ଖାଦ୍ୟ।
ପିତା ଟିକେ ଖାଇଦେଲେ
ହଁ, ପିତା ଜିନିଷଟା ଆଉ ମୁଁ ଆଗରୁ ଶୁଣିଛି କିନ୍ତୁ କେବେ ଖାଇନି, କେବେ ବି ଖାଇନି। ଗେଲି ତାଙ୍କର ଖାଆନ୍ତି, ମୁଁ କେବେ ଖାଇନି। ନା, ମୁଁ ଖାଇବି ବି ନାହିଁ। ଫାର୍ଷ୍ଟ ଟାଇମ୍ ଖାଇବ କ'ଣ ମୁଁ ଖାଇବି କହିଲି?
ଟିକେ ଚାଖିଲେ ଲାଗିବ ବଢିଆ, ଏତେ ବି ପିତା ନାହିଁ।
ନା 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 ନା, ଆମେ ଏତେ ଚାଖିବନି। ମୁଁ ବେଶୀ ଟେଷ୍ଟ ଜିନିଷ ଖାଏନି ହେଲା, ଏତେ ଟେଷ୍ଟ ମୁଁ ଖାଇବିନି। ହଉ।
ଖୁଦି ପିତା ଖଡ଼ା ଭାତ ଯେମିତି ସେମିତି ହଉଛି ଖଡ଼ା ଭାତ।
ହଁ ହଁ, ଅପା ଏଇଠି କ'ଣ ଚାଲିଛନ୍ତି ଦେଖନ୍ତୁ। ଅପା ସଜବାଜ କରାଉଛନ୍ତି ପୁଅକୁ, ଶୋଇଛି ତ ସେଇ ଟାଇମ୍ରେ କଳା ଟିକେ ଲଗା ହଉଛି। ଏପଟେ ଗେଲି ଚଁ ଚାଁ କରି କ'ଣ କରୁଛ?
ପାମ୍ପଡ଼।
ପାମ୍ପଡ଼ ତିଆରି କରୁଛନ୍ତି ଦେଖନ୍ତୁ। ୱାହ, ବଢ଼ିଆ ଛଣାଛଣି ହେଉଛି। ଚାଲ ଚାଲ, ଏତିକି ଛାଣିକି ରଖା ହେଲାଣି।
ଏଇ କଡ଼େଇଟାରେ ମୁଁ ପାଠ ପଢ଼ିଲା ରୋଷେଇ କରେ।
ହଁ, ମାନେ ଏଇ କଢ଼େଇରେ, ମାନେ ପାଠ ପଢ଼ିଲା ବେଳେ ଯୋଉ ହଷ୍ଟେଲରେ ରହୁଥିଲା ସେଇ ଟାଇମ୍ରେ ଏଇଥିରେ ରୋଷେଇ କରୁଥିଲ। ଆରେ ବାପରେ, ଦେଖୁଛନ୍ତି କେତେ ପୁରୁଣା କଢ଼େଇଟା, ଛୋଟିଆଟେ ହେଇଛି, ବଢ଼ିଆ ଲାଗୁଛି କିନ୍ତୁ କଢ଼େଇଟା ସିରିୟସଲି। ଗେଲିଙ୍କ ରୋଷେଇ ଘର ଏଇଟା ହେଲା, ଭେରାଇଟି ପ୍ରକାର ଅଛି ମିକ୍ସଚର ଡବା ହେରିକା।
ମିଚର ଡବାଟା ଥୁଆ ହେଇଛି, ଜାଇ ଡବାଟା ଥୁଆ ହେଇଛି, ସେଇଠି ସେଇ ଡବା।
ଆଳୁ ତରକାରୀ ଷ୍ଟାର୍ଟ।
ଏଇଟା କ'ଣ ପକଉଛ?
ଏ ସବୁ ଗୁଣ୍ଡ ମସଲା ପାଣି ଦେଇକି
ହଁ ହଁ, ଓକେ ଠିକ୍ ଅଛି। ପୁରା ଧୂଆଁ ଧୂଆଁ ହେଇ ଚାଲିଲା। ଏଥିରେ ତ ତେଜପତ୍ର ହେରିକା ପଡ଼ିଛି, ଗରମ ମସଲା ବି ପକେଇଛି, ଗୋଟା ମସଲା।
ଗୋଟା ମସଲା ପଡୁଛି।
ହଁ, ଓକେ ଠିକ୍ ଅଛି। ତାପରେ ଟମାଟୋ ଯେଉଁ କାଟିକି ପୁରା ଚୁନ ଚୁନିଆ କରିକି ରଖିଛନ୍ତି, ସେଇଟା ବର୍ତ୍ତମାନ ପକା ହବ।
ଏ ଟମାଟୋ।
ଏଇ ଯେ ଆଳୁ ଚକଟିକି ରଖିଛେ, ଆଳୁକୁ ଏମିତି ପକା ହବ ନା କ'ଣ?
ହୁଁ।
ଓକେ ଠିକ୍ ଅଛି। ଆଳୁ ଚକଟା ବନେଇବ ନା କ'ଣ ଅଛି ଆକ୍ଚୁଆଲି?
ଆଳୁ ଟିକେ ନା, ଆଳୁଟା ପୁରା ଚକଟା ହେଇନି, ଖଣ୍ଡ ଖଣ୍ଡ ଅଛି।
ହଁ ହଁ, ଏଇଟା ଆକ୍ଚୁଆଲି ପୁରା ଚକଟା ହେଇନି, ତାକୁ ଅଳ୍ପ ଅଳ୍ପ ଚକଟା ହେଇଛି। ବାକି ଦେଖିବା କ'ଣ କରୁଛନ୍ତି ହେଲା। ଆମେ ତ ଖାଇବା ଲୋକ ଆଉ ଜାଣିଛନ୍ତି ଆପଣ, ଆଉ କ'ଣ କହିବି। ଏ ଉଠିଛି ରେ। ଏ ଆଳୁ ପକା ହବ।
ହୁଁ।
ଓକେ ଠିକ୍ ଅଛି। ଦେଖ ମସଲା କିଛି ଏମିତି ହେଇଛି, ତାପରେ ଆଳୁଟା ପକା ହେଲା। ଆଉ ଗୋଟେ ଆଳୁଦମ ଷ୍ଟାଇଲ୍ ଏଟା, ହଁ ନା? ଏ ତରକାରୀ ନାଁଟା ଆକ୍ଚୁଆଲି କ'ଣ
ମୁଁ ଜାଣିନି।
ଜାଣିନ ବୋଲି ଏଇ ଆଇଡ଼ିଆଟା କୋଉଠୁ ଆଇଲା?
ଆଇଡ଼ିଆଟା ଅଛି, ମୁଁ ଇନଷ୍ଟାଗ୍ରାମରେ ଗୋଟେ ଫଲୋ କରିକି ରଖିଛି ଗୋଟେ ରୋଷେଇ ଚ୍ୟାନେଲ୍।
ୟୁଟ୍ୟୁବ। ଗୋଟେ ଖାଦ୍ୟ ଚ୍ୟାନେଲ୍ କୁହ ନା, ସେଇ ଖାଦ୍ୟ ଚ୍ୟାନେଲ୍ର ଏସବୁ ଆଇଡ଼ିଆ ଦେଉଛନ୍ତି ଆଉ ସେଇଠୁ ଏସବୁ ତିଆରି କରାହେଉଛି ମଝିରେ ମଝିରେ ହେଲା। ଦେଖ, ମାନେ କମ୍ପ୍ଲିଟ୍ ନା ଆଉ ହବ ଆହୁରି?
ନାଇଁ, କମ୍ପ୍ଲିଟ୍ ହେଇଯାଇଛି।
ପୁରା କମ୍ପ୍ଲିଟ୍। ଆରେ ବା, ଦେଖାଯାଉଛି କିନ୍ତୁ ବଢ଼ିଆ ଦେଖାଯାଉଛି ହେଲା।
ଆଉ ଟିକେ ଶୁଖିଲା ଦେଇ କରିପାରିବ, ପାଣି ବି ଦେଇ।
ହଁ ନା, ଆଉ ଟିକେ ନହେଲେ ଝୋଳ କମ କମ କରିଦେଉନ।
ନା ନା, ଏଇଟା ରହିଗଲେ ହେଇଯିବ।
ଏଇଟା ଏମିତି ରହିବ ତ? ଓକେ ଠିକ୍ ଅଛି। ଓକେ, ତ ଫାଇନାଲି ଆମର ଯେଉଁ ନୂଆ ଆଳୁର ରେସିପିଟା ସେଇଟା ହେଇଯାଇଛି। କେମିତି କ'ଣ ଟେଷ୍ଟ ଅଛି ସେଇଟା ମୁଁ ଖାଇଲା ପରେ ଆପଣଙ୍କୁ କହିବି। ଓକେ।
ମୁଁ ପାମ୍ପଡ଼ ଖାଉଛି।
ପାମ୍ପଲ ଖିଆ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ଖାଇବା ବଢ଼ା ବଢ଼ି ହେଇକି ରେଡ଼ି ହେଇଛି, ଖିଆପିଆ ହେବ। ଏଠି ଆମର ଖୁସି ନାନୀ ବସି ଯାଇଛନ୍ତି, ଆଉ ଏଠି ଆମର ଗେଲି ନାନୀ ବସି ଯାଇଛନ୍ତି, ଏଠି ଆମର ଗେଲ ବସି ଯାଇଛନ୍ତି।
ଭାଙ୍ଗିଗଲା।
ପାମ୍ପଡ଼ ଭାଙ୍ଗିଗଲା, ଭାଙ୍ଗିଗଲା ଗେଲ।
ହୁଁ।
ଏ ଓକେ, ଚାଲ ଖାଇବା କ'ଣ କ'ଣ ହେଇଛି ମୁଁ ଦେଖିଦେଉଛି। ଇଏ ରହିଲା ଆମର ଭାତ, ଯେଉଁଟାକି ଚାଉଳରେ ତିଆରି ହେଇଛି, ଡାଲି, ପାମ୍ପଡ଼ ଆଉ ଏଇଟା ସେଇ ଖତରନାକ ତରକାରୀଟା। ଇଏ ରହିଲା ଆମର ଯେଉଁ ସାଲାଡ଼, ଏଥିରେ ଗୋଟେ ଖତରନାକ ଶାଗ ଅଛି। ଆଉ ଏଇଟା ତୁମର କ'ଣ ଅଲଗା?
ଏଠି ହାତ ପାଇବନି ତ ଏଇଠି ବସ।
ଓକେ, ଆମର ଖୁସିର ମୋର ସାଙ୍ଗରେ ତୁମେ ତ ଅଲଗା ଖେଲ। ଓକେ, ଠିକ୍ ଅଛି।
ପୁଅର ମୋର।
ପୁଅଲ ମଲ ଗୁଣ୍ଡିର ଗୁଣ୍ଡା। ଓକେ, ଚାଲ ଖାଇବା ଷ୍ଟାର୍ଟ କରିବା, ଡେରି କରିବାନି ହେଲା। ଷ୍ଟାର୍ଟ କର। ଖୁସି ହେଇଗଲେ କେମିତି କ'ଣ ରହିଛି ସେଇ ଯେଉଁ ଖତରନାକ ତରକାରୀଟା ନୂଆ ତିଆରି ହେଇଛି?
ଭଲ ହେଇଛି।
ବଢ଼ିଆ ତ, ବହୁତ ବଢ଼ିଆ। ସତରେ ସେ ତ ବଢ଼ିଆ ହେଇଛି କହିଲେ।
ଖାଇକି ଦେଖ।
ଓକେ, ଚାଲ ମୁଁ ଟିକେ ଖାଇ କହୁଛି ଆପଣଙ୍କୁ। ଦେଖ। ନା ନା, ସତରେ ବଢ଼ିଆ ହେଇଛି। ଟେଷ୍ଟି, ମଜାକ ନୁହେଁ।
ଟେଷ୍ଟ କରିନି।
ହଁ ପରା, ମଜାକ ନୁହେଁ, ସତରେ ବଢ଼ିଆ ଲାଗୁଛି। ବଢ଼ିଆ ନି?
ରସୁଣ ପଡ଼ିଲେ ଭଲ ଲାଗିବ।
ହଁ ପରା, ବିନା ପିଆଜ ରସୁଣ ଭଲ ହେଇନି, ବହୁତ ବଢ଼ିଆ ହେଇଛି। ସିରିୟସଲି, ମୋ ସ୍ତ୍ରୀ ତିଆରି କରିଛନ୍ତି ବୋଲି ନୁହଁ, ଆକ୍ଚୁଆଲି ବଢ଼ିଆ ହେଇଛି। ଓକେ, ଚାଲ ଖାଇବା କଣ୍ଟିନ୍ୟୁ କରିବା ଆଗକୁ। ଗେଲ ଟିକେ ସେଇଥିରୁ ନା ରାଗ ହେବ ସେଇଥିରୁ ଖାଇପାରିବନି ସିଏ। ତାକୁ ଟିକେ ଦହି ଫହି ଦେଲେ ହେବ। ସିଏ ଆସିଲା ରେ ବାବା, ଟିକେ ଦହି ମୁଁ ଦେବି, ମୁଁ ଦେବି ବାବା, ଟିକେ ଦହି। ନାଉ ନାଉ ନାଉ।
ଦହିରେ ଲଙ୍କା ପକେଇନି।
ଲଙ୍କା ପକେଇନି ତ? ଓକେ, ଠିକ୍ ଅଛି, ତାହେଲେ ମୁଁ ଖାଇଲି। ସତରେ ବଢ଼ିଆ ହେଇଛି ତରକାରୀଟା।
ରାଗ ହେଇଛି କି?
ଯାହା ଗୋଟେ ନୂଆ ରେସିପି ହେଲା।
ରାଗ ହେଇଛି?
ନା, ବେଶୀ ରାଗ ହେଇନି, କିନ୍ତୁ ରାଗ ହେଇଛି, ତାକୁ ଦେଇ ହେବନି। ବଢ଼ିଆ ହେଇଛି କିନ୍ତୁ। ଯାହା ନୂଆ ରେସିପିଟା ମଝିରେ ମଝିରେ କରିବ ଆଉ। ଓକେ, ଗୋଟେ ପାମ୍ପଡ଼ ଖାଇଦେବା। ଇଏ ଗୋଟେ ଅଲଗା ଷ୍ଟାଇଲ୍ର ପାମ୍ପଡ଼ ହେଲା।
ଶାଗୁ ପାମ୍ପଡ଼।
ଶାଗୁ ପାମ୍ପଡ଼, ଶାଗୁ ପାମ୍ପଡ଼ ହେଲା।